ପୂର୍ବତନ ସମ୍ପାଦକ ନାମରେ ଅର୍ଥ ଦୁର୍ନୀତି ଓ ହେରଫେର ଅଭିଯୋଗ। ଚାଷୀମାନଙ୍କ ଉନ୍ନତି ନେଇ କେନ୍ଦ୍ର ଓ ରାଜ୍ୟ ସରକାର ବହୁ ପଦକ୍ଷେପ ନେଉଛନ୍ତି। ଏଥିନିମନ୍ତେ ବହୁ ଜନହିତକର ଯୋଜନା ମଧ୍ୟ ପ୍ରସ୍ତୁତ ହୋଇଛି। କିନ୍ତୁ ବାସ୍ତବରେ ଏସବୁ ଯୋଜନାରୁ ପ୍ରକୃତ ଚାଷୀମାନେ ବାଦ୍ ପଡ଼ିଲେ ଜାଲ୍ ଚାଷୀମାନେ ଏହି ଯୋଜନାରୁ ଲାଭବାନ ହେଉଛନ୍ତି। ସମବାୟ ସମିତି ମାଧ୍ୟମରେ ଚାଷୀଙ୍କ ଋଣ ଆସିଲା, ଅଥଚ ଚାଷୀଟି ଜାଣିପାରିଲା ନାହିଁ। ଚାଷୀଟି ଋଣୀ ହେଲା, ତାହା ମଧ୍ୟ ଜାଣିପାରିଲା ନାହିଁ। ତା ନାମରେ ଟିପ ସନ୍ତକ କଲା ଏବଂ ଅନ୍ୟ ଜଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଧାନର ବୋନସ୍ ଓ ଇନ୍ସୁରାନ୍ସ ଗଲା, ଏହା ବି ଚାଷୀଙ୍କୁ ଅଗୋଚର ରହିଲା। ସମବାୟ ସମିତିରୁ ଋଣ କଲା ଜଣେ, ଋଣ କରିନଥିବା ଋଣ ଗ୍ରହୀତା ହଟହଟା ଶିକାର ବେଳେ ଅନ୍ୟ ଜଣଙ୍କ ଖାତାକୁ ସରକାରଙ୍କ ବୋନସ୍ ଓ ଇନ୍ସୁରାନ୍ସ ପାଇ ଉଭୟ ମାଲାମାଲ ହେଲେ ଜାଲି ହିତାଧିକାରୀଙ୍କ ସହ ସୋସାଇଟି ସମ୍ପାଦକ। ହେଲେ କାଉ ଖାଇଲା ପଣସ ବଗମୁଣ୍ଡରେ ଅଠା ନ୍ୟାୟରେ ଚାଲିଛି ପୁଟିଆପଦର ସମବାୟ ସମିତି। ପୂର୍ବତନ ସୋସାଇଟି ସମ୍ପାଦକ ଭୀମ ରାଉତଙ୍କ ନାମରେ ଆସିଛି ସାଂଘାତିକ ଅଭିଯୋଗ। ଭୀମ ରାଉତଙ୍କ ଚାକିରି କାଳ ସମୟରେ କରିଆସୁଥିଲେ ଏଭଳି ଜାଲିଆତି କାର୍ଯ୍ୟ ବୋଲି ପୁଟିଆପଦର ପଞ୍ଚାୟତରେ ଏଥିପୂର୍ବରୁ ଏଭଳି ବହୁ ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ପୂର୍ବତନ ସରକାରଙ୍କ ସମୟରେ ଅଧିକାରୀ ଓ ରାଜନୈତିକ ନେତାଙ୍କ ଛତ୍ରଛାୟା ତଳେ ରହି ଅନାୟାସରେ ଏଭଳି କାର୍ଯ୍ୟ କରୁଥିଲେ ବୋଲି ଉକ୍ତ ଗ୍ରାମରେ ଅଭିଯୋଗ ଥିବା ଶୁଣିବା ପରେ ମିଳୁଛି। ଉକ୍ତ ସମବାୟ ସମିତି ଆରଟିଆଇ ଅନ୍ତର୍ଭୁକ୍ତ ହୋଇନଥିବା କହି କୌଣସି ତଥ୍ୟ ବାହାରକୁ ନଦେଇ ପୁଳା ପୁଳା ଟଙ୍କା ହଡ଼ପ କରୁଥିବାର ଭୀମ ରାଉତଙ୍କ ନାମରେ ଅଭିଯୋଗ ଆସୁଥିଲା। ବର୍ତ୍ତମାନ ଶାସନ କଳ ବଦଳିଛି। ଭୀମ ରାଉତ ନାମରେ ଅର୍ଥ ଦୁରୁପଯୋଗର ବହୁ ଅଭିଯୋଗ ମଧ୍ୟ ଆସିଛି। ସେଥିମଧ୍ୟରେ ଅଦିନିଆ ଝଡ଼ ବର୍ଷା ଚାଷୀଙ୍କୁ ମିଳିଥିବା ବୋନସ୍ ଟଙ୍କା ଏବଂ ଇନ୍ସୁରାନ୍ସ ଅନ୍ୟତମ ଅଟେ। ଆଗକୁ ଜଣାଯିବ ଆଜିର ହୋଇଥିବା ଉମାଚରଣ ପାଳ ଏବଂ ବଦ୍ରିନାଥ ଗନ୍ତାୟତ ରାଜ୍ୟ ଓ ଜିଲ୍ଲାର ଦୁଇ ତଦନ୍ତକାରୀ ଅଧିକାରୀ ସୁଧାଂଶୁ କୁମାର ମହାରଣା ଓ ଜି କୃଷ୍ଣ ମୂର୍ତ୍ତି ରାଓଙ୍କୁ ଫସଲ ବୀମା ଯୋଜନା ଉପରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଏହି ତଦନ୍ତ କେତେଦୂର ଅଭିଯୋଗକାରୀଙ୍କ ସପକ୍ଷରେ ଯାଉଛି ଏବଂ କଳିଯୁଗର ଏହି ଭୀମଙ୍କ ବିପକ୍ଷରେ ପ୍ରଶାସନ କେଉଁ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଅଭିଯୋଗ କରିଥିବା ବ୍ୟକ୍ତି ଓ ତଦନ୍ତକାରୀ ଅଧିକାରୀମାନେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା। ହିଞ୍ଜିଳିକାଟୁରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଇନକ୍ୱାରି, ଆମର ଇନକ୍ୱାରିରେ ଆମେ ଜଣେଇଲୁ, ଆମର ଅଭିଯୋଗ ଯାହା ଜଣାଇବା କଥା ଜଣେଇଲୁ। ତା ପରବର୍ତ୍ତୀ ସମୟରେ ସେମାନେ ତାଙ୍କର ପଦକ୍ଷେପ କ'ଣ, ତଦନ୍ତ ରିପୋର୍ଟ ଦେବେ, ତାକୁ ଧରି ଆମେ କୋର୍ଟରେ ନିଷ୍ପତ୍ତି ନେବୁ।
କରିଛନ୍ତି ବୋଲି କହୁଛନ୍ତି।
ହଁ।
ସେଟା ଲିଗାଲ ନା ଇଲିଗାଲ?
ସେଇଟା ତ ଭୁଲ କରିଛନ୍ତି ଆମର ସମ୍ପାଦକ, ଏକ୍ସ ସମ୍ପାଦକ।
ତା ଦ୍ୱାରା ସେ ତାର ଉତ୍ତର ଦିଅନ୍ତୁ।
ଆପଣ ସଭାପତି ହିସାବରେ କ'ଣ କହିବାକୁ ଚାହୁଁଛନ୍ତି?
ସରିଲା ପରେ, ରିପୋର୍ଟ ମିଳିଲା ପରେ କହିବି।
ନାଇଁ, ଆପଣ କ'ଣ ଅଛନ୍ତି?
ମୁଁ ପ୍ରେସିଡେଣ୍ଟ ଅଛି।
ଆଜି କ'ଣ ପାଇଁ ଅଫିସର ତଦନ୍ତକାରୀ ଦଳ ଆପଣଙ୍କ
ତଦନ୍ତକାରୀ ଇନ୍ସୁରାନ୍ସ କ'ଣ ଭୁଲ ଅଛି, ତାଙ୍କୁ ପ୍ରଶ୍ନ ପଚାରି ସେକ୍ରେଟାରୀ ଉତ୍ତର ଦେଇଛନ୍ତି। ତଦନ୍ତ ରିପୋର୍ଟ ଆସିଲା ପରେ ମୁଁ କହିବି।
କଣ ଦି ଭଣ ମାରିଛି ଆଉ।
ସେଟା କିଏ ମାରିଛି?
ସିଏ ତ ଲୋନ୍ ଦେଇନାହାନ୍ତି।
ସେଟା
ଲୋନ୍ ଦେଇନାହାନ୍ତି ବୋଲେ ତାଙ୍କର ତ ପିଏମ୍ଏଫ୍ ତାଙ୍କର ଏନରୋଲମେଣ୍ଟ ନାହିଁ, ଏନରୋଲମେଣ୍ଟ ନାହିଁ ହେଲେ ତାଙ୍କର ଜମି ଉପରେ କେମିତି?
ତାଙ୍କ ଜମି ଉପରେ ଲୋନ୍, ତାଙ୍କେ ଲୋନ୍ ଲେଖି।